ଆଜି ଏକ ଆମ ପାଇଁକି ପବିତ୍ର ଦିନ। ଆମର ସରଦେଇ ଠାକୁରାଣୀ ଏକ ବିରାଟ ବଟବୃକ୍ଷରେ ପୂଜା ପାଉଥିଲେ। କାଳକ୍ରମେ ଫାଇଲିନ୍ ବାତ୍ୟାରେ ସେ ବଟବୃକ୍ଷଟି ଉପୁଡ଼ି ପଡ଼ିଲା। ଉପୁଡ଼ି ପଡ଼ିଲା ପରେ ସେଇଠି ଗୋଟେ ଗର୍ତ୍ତ ହେଲା, ଯେଉଁ ଗର୍ତ୍ତକୁ ଆମେ JCB ଲଗେଇକି ତାକୁ ସଫା କଲୁ। ସଫା କଲା ପରେ ସେଇଠି ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିଲା। ଏବେ ଆମର 5 ତାରିଖ ଠାରୁ 5, 6 ତାରିଖ ଠାରୁ 6, 7, 8, 9 ଏ 4 ଦିନ ଧରିକି ଆମର ଯଜ୍ଞ, ତାପରେ ନୂତନ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ଏବଂ ଆମର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଉଛି। ଏବଂ ଏଠାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଅକୁଣ୍ଠିତ ସାହାଯ୍ୟ ଆମକୁ ଆଜି ଆଣିକି ଚରମ ସୀମାରେ ପହଞ୍ଚେଇଛି ଏବଂ ସମସ୍ତଙ୍କର ଆଶୀର୍ବାଦକୁ ନେଇ ଆମେ ଆଜି ଏତେ ବଡ଼ ଅନୁଷ୍ଠାନକୁ ସକ୍ସେସଫୁଲ୍ କରିବାକୁ ଯାଉଛୁ। ତେଣୁ ମୋର ଆଶା ଆଉ ବିଶ୍ୱାସ, ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ, ଆମର ଇଷ୍ଟ ଦେବୀ ମା ସରଦେଇଙ୍କର ମହିମା ଯେ ଅପାର ମହିମା। ଯିଏ ଯାହା ମାନସିକ କରେ ତାର ମାନସିକ ପୂରଣ ହୁଏ ଏବଂ ଦୁରାବ୍ୟାଧିରେ ଲୋକ ପଡ଼ିଲେ ଏଠି ଆସି ଅଧିଆ ପଡ଼ନ୍ତି ଏବଂ ସେମାନଙ୍କୁ ସ୍ୱପ୍ନାଦେଶ ହୁଏ ଏବଂ ସେମାନଙ୍କର ଦୁରାରୋଗ୍ୟ ଭଲ ହେଇଥାଏ। ତେଣୁ ଆଜିର ଏହି ପବିତ୍ର ଦିବସରେ ମୁଁ ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତ, ମିଡ଼ିଆ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ଆମର ସ୍ଥାନୀୟ ବିଧାୟକ, ଜିଲ୍ଲା ପରିଷଦ ସଭ୍ୟ, ଜିଲ୍ଲା ପରିଷଦ ସଭାପତି, ଜିଲ୍ଲା ପରିଷଦ ସଭ୍ୟ ଏବଂ ଏଠାର 1 ନମ୍ବର ଜୋନ୍ର 9 ଜଣ ସରପଞ୍ଚ ଏବଂ ସମିତି ସଭ୍ୟା ସମସ୍ତଙ୍କର ଉପସ୍ଥିତି ଆମକୁ ଆଜି ବହୁତ ଆନନ୍ଦ ଦେଉଛି। ଏବଂ ଶେଷରେ ମୁଁ এই ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନଙ୍କୁ ସେମାନଙ୍କର ସାହାଯ୍ୟ ସହଯୋଗ ପାଇଁକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଶେଷରେ ଜୟ ଜଗନ୍ନାଥ, ଜୟ ମା ସରଦେଇ।
ଜୟ ଜଗନ୍ନାଥ, ଜୟ ମା ସରଦେଇ। ଆମେ ପାଟଣିଆବାସୀ ଆଜି ବହୁତ ଗର୍ବିତ ମନେ କରୁଛୁ ଯେ ଆଖପାଖ 5 ଖଣ୍ଡି ପଞ୍ଚାୟତର ଲୋକମାନଙ୍କୁ ଏକତ୍ରିତ କରି ଆଜି ମାଆଙ୍କ ମନ୍ଦିର ପ୍ରତିଷ୍ଠା କରିଛୁ ଏବଂ ମାଆଙ୍କୁ ଆଜି ବିଗ୍ରହ ମାଆଙ୍କ ସ୍ୱର୍ଣ୍ଣ ଅଳଙ୍କାରରେ ଅଳଙ୍କୃତ ହେଇକି ସେ ତାଙ୍କ ସିଂହାସନ ବିଜେ କରିଛନ୍ତି। ମାଆଙ୍କର ମହିମା ମୁଁ ବା କ'ଣ କହିବି? ମୋ ପିତୃପୁରୁଷ ଯେଉଁମାନେ ବାପା, ମୋ ଜେଜେ, ଆଈ, ସେମାନେ ବି ଏଇ ଗଛ ମୂଳେ ଥିଲା ମାଆଙ୍କୁ ପୂଜା କରି ଆସୁଥିଲେ ଏବଂ ତାଙ୍କର ମହିମା ବହୁତ ଅପାର। ସେ ଯିଏ ଯାହା ଯେଉଁ ମାନସିକ କରେ, ମା ସରଦେଇ ତାକୁ ଠିକ୍ ଭାବରେ ଫଳ ପ୍ରଦାନ କରିଥାନ୍ତି। ବାସ୍। ମନ୍ଦିର ପ୍ରତିଷ୍ଠାରେ ଆମ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କର ବହୁତ ସହଯୋଗ ଅଛି। ସ୍ଥାନୀୟ ସରପଞ୍ଚ ଆମର ସହଯୋଗ କରିଛନ୍ତି। ଅନ୍ୟ ଭାଇ ବନ୍ଧୁ କୁଟୁମ୍ବ ସମସ୍ତ ଝିଅ ଝିଆଣିଆ ଯେତେ ବନ୍ଧୁବାନ୍ଧବ ଅଛନ୍ତି, ଗ୍ରାମବାସୀ ସମସ୍ତେ ମିଶିକି ଏ ମନ୍ଦିରଟା ଷ୍ଟାର୍ଟ କରିଛନ୍ତି।